କନଫରେନ୍ସଟା ଚାଲିଛି, ଆପଣ ଯେମିତି ଜାଣିଛନ୍ତି, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ମାନେ କିଛି ଫଣ୍ଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫୋକସ୍ କିଛି ବର୍ଷ ହେଲା ଫୋକସ୍ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଅଛି, ଯେଉଁଟାକି ଖାଲି ଇଷ୍ଟର୍ଣ୍ଣ ପାର୍ଟ ନୁହଁ, ନର୍ଥ ଇଷ୍ଟ ପାର୍ଟ। କାହିଁକି ମାନେ ଏଇ ଷ୍ଟେଟ୍କୁ ଏତେ ଫୋକସ୍ କରାଯାଉଛି? କାହିଁକି ନା ଆମମାନଙ୍କର ଯଦି ଦେଖିବେ ହିଷ୍ଟୋରିକାଲି ଆମମାନଙ୍କର ଟ୍ରେଡ୍ ରିଲେସନସିପ୍, କଲଚରାଲ ରିଲେସନସିପ୍ ଆଉ ଆମର ଯେଉଁ କନେକ୍ଟିଭିଟି, ମାନେ ଆମେ ଯେଉଁଟା ବାଲିଯାତ୍ରା କରୁଛୁ, ଯେଉଁଟା ବୋଇତ ବନ୍ଦାଣ କରୁଛୁ, ସେଇଟା ଆକ୍ଚୁଆଲି ଆମକୁ ମାନେ ସିମ୍ବଲାଇଜ୍ କରୁଛି ଆମର ହିଷ୍ଟୋରିକାଲି ରିଲେସନସିପ୍ ଯେଉଁଟା ସାଉଥ୍ ଇଷ୍ଟ ଏସିଆ ସହିତ ଥିଲା। ତେଣୁ ଯଦି ଏଇ ଯେଉଁ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କୁ ଏମ୍ଫାସିସ୍ ଦିଆଯାଏ, ତାର ଅର୍ଥ ଏହା ହେଉଛି କି ଆମର ଯେଉଁ ହିଷ୍ଟୋରିକାଲ ଯେଉଁଟା ଆମର ରହିଆସିଛି, ମାନେ ପୁରୁଣା ରହିଆସିଛି, ଆମେ ସେଇଟା ରିଭାଇଭ୍ କରିକି ଆମେ ସେଇଟା କେମିତି ଆଗକୁ ନେବା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବେ, ଦୁଇଟା ଜିନିଷ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି। ଗୋଟେ ହେଉଛି ଇଣ୍ଡୋ ପାସିଫିକ୍, ଆଉ ଗୋଟେ ହେଉଛି ବେ ଅଫ୍ ବେଙ୍ଗଲ। ଆପଣ ଯଦି ବେ ଅଫ୍ ବେଙ୍ଗଲ ଦେଖିବେ, ଓଡ଼ିଶା ଅବଭିୟସଲି ମାନେ କୋଷ୍ଟାଲ ଷ୍ଟେଟ୍ ବେ ଅଫ୍ ବେଙ୍ଗଲର। ଆଉ ଏଇ ପାର୍ଟରେ ରିଚ୍ ମିନେରାଲ ରିସୋର୍ସେସ୍ ଅଛି, ଆଉ ଏଇ ପାର୍ଟରେ ସ୍କିଲ୍ଡ ୟୁଥ୍ ଅଛନ୍ତି, ଆଉ ଏଇ ପାର୍ଟରେ ବି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଛି, ପୋର୍ଟ ଗୁଡ଼ା ଭଲ ଭଲ ପୋର୍ଟ ଏଇ ପାର୍ଟରେ ଅଛି। ତେଣୁ ଏଇ ପାର୍ଟରେ ଯଦି ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଆମର ଯେଉଁ ଅଲରେଡ଼ି ରିସୋର୍ସେସ୍ ଅଛି, ଯେମିତି ମୁଁ କହିଲି ୟୁଥ୍, ସ୍କିଲ୍ଡ ୟୁଥ୍ ଅଛନ୍ତି, ଯେମିତି ମୁଁ କହିଲି ଆମର ଅଛନ୍ତି for example mineral resources, port ଅଛି, ଆମେ ସେଇଟାକୁ ୟୁଜ୍ କରିକି, ୟୁଟିଲାଇଜ୍ କରିକି, କାରଣ ଅନେକ ଷ୍ଟେଟ୍ର ଯେମିତି ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି ଯେଉଁମାନଙ୍କର ପୋର୍ଟ ନାହିଁ, କିନ୍ତୁ ଆମର ପୋର୍ଟ ଅଛି। ତେଣୁ ସେଇଟା କେମିତି ୟୁଟିଲାଇଜ୍ କରି କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି ଯଦି ଦେଖିବେ, ନର୍ଥ ଇଷ୍ଟ ପାର୍ଟକୁ ଆପଣଙ୍କର ମାନେ କନେକ୍ଟିଭିଟି ଆମର ବାଂଲାଦେଶ ସହିତ ଅଛି, ଆମର ମ୍ୟାନମାର ସହିତ ଅଛି। ତେଣୁ ହିଷ୍ଟୋରିକାଲି ସାଉଥ୍ ଇଷ୍ଟ ପାର୍ଟ ସହିତ ଆମର ହିଷ୍ଟୋରିକାଲି ଅଛି। ଆଉ ଏପଟେ ବି ଗଭର୍ଣ୍ଣମେଣ୍ଟ ବହୁତ ଏମ୍ଫାସିସ୍ ଦେଉଛି ଏଇସବୁ ଡେଭଲପମେଣ୍ଟ କରିବା ପାଇଁ, କାହିଁକିନା ବହୁତ ଦିନରୁ ଆମର ଗୋଟେ ଅଛି ଯେ North East part landlocked, North East ପାର୍ଟର port ନାହିଁ। ସେମାନେ ଯଦି ପୋର୍ଟକୁ ଯିବାକୁ ପଡ଼ିବ, ସେମାନଙ୍କୁ ହଳଦିଆ ପୋର୍ଟକୁ ଆସିବାକୁ ପଡ଼ିବ, କାଲକାଟାକୁ ଆସିବାକୁ ପଡ଼ିବ, ଯେଉଁଟାକି ବହୁତ ମାନେ ଲମ୍ବା ରୁଟ୍ ପଡ଼ୁଛି ଯଦି ରୋଡ଼ ଟ୍ରାନ୍ସପୋର୍ଟେସନ୍ ନେଇକି ଆସିବେ। ଟେରେନ୍ ବି ଏତେ ଭଲ ନୁହଁ ସେଇଠି। ତେଣୁ ସେଥିପାଇଁ କି ସେମାନଙ୍କୁ ଯଦି ଆମେ କନେକ୍ଟିଭିଟି ଆମେ ଇଷ୍ଟର୍ଣ୍ଣ ମାନେ ପାର୍ଟରେ, ଯେମିତି ମ୍ୟାନମାର ସିତୁଏ ପୋର୍ଟ ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନଭେଷ୍ଟ କରିଛି, ବାଂଲାଦେଶର ଚିଟାଗାଙ୍ଗ ପୋର୍ଟ, ଏଇସବୁ ପୋର୍ଟରେ କନେକ୍ଟିଭିଟି ମିଳିଲେ ସେ ଏରିଆ, ସେ ରିଜନଟା ବି ଡେଭଲପ୍ ହେବ। ଆଉ ଏପଟେ ଇଷ୍ଟର୍ଣ୍ଣ ପାର୍ଟରେ ଆମେ ମାନେ ଯେଉଁ ଆମର ଆଗରୁ ଯେଉଁ ସବୁ କଲଚରାଲ ହେରିଟେଜ୍, ଆମର ଯେଉଁ କଲଚରାଲ କନେକ୍ଟିଭିଟି ଥିଲା, ବୁଦ୍ଧିଜିମ୍ ବି ଏଇଠୁ ଯାଇଛି। ତେଣୁ ଯଦି ସାଉଥ୍ ଇଷ୍ଟ ଏସିଆକୁ ଆପଣ ଯିବେ, ଇଣ୍ଡୋନେସିଆ ଯିବେ ବା ମାଲେସିଆ ବା ଥାଇଲାଣ୍ଡ ଯିବେ, ବହୁତ ଗୁଡ଼ିଏ ଜିନିଷ ମାନେ ଇଣ୍ଡିଆ ସହିତ ସିମିଲାରିଟି ଅଛି। ତେଣୁ ସେଇଟାକୁ ଏମ୍ଫାସିସ୍ କରି ଇଷ୍ଟର୍ଣ୍ଣ ଷ୍ଟେଟ୍, ଯେଉଁ ପୂର୍ବୋଦୟ ଷ୍ଟେଟ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେମାନଙ୍କର ଯେଉଁ ଷ୍ଟ୍ରେଙ୍ଗଥ ଅଛି ସେଇଟାକୁ ଆମେ କେମିତି ୟୁଟିଲାଇଜ୍ କରି ଆମେମାନେ କେମିତି ଆଗକୁ ଯିବା, ଏଇଟା ହେଉଛି ବେସିକାଲି କନସେପ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।